ଯମୁନା ବଢ଼ାଇ ଆଜି ହୋଇବି ବିଭୋର। ବସ୍ତ୍ର ଉଡ଼ାଇ ଦିନେ କପି କଲେ ଜଳ ଏହି ଯମୁନାରେ। ରାଧାଙ୍କ ନିମନ୍ତେ ହୋଇଥିଲି ଭୂତ। ଆରମ୍ଭିଲି ଭୂତ ଦେଇ ରାଧାଙ୍କ ସହିତ। ଆଉ ଯମୁନାକୁ ଦେଲି କଥା ପଡ଼ିବୁ ଝୁଳି। ନାଗ ପରେ ରାଧା ସଙ୍ଗେ ହେବ ନାବ ତେରି। ଦୟା କରିଥିବା ମତେ ଆହେ ବଂଶୀଧର। କହଇ ନିର୍ମଳ ନାମ ନିଏ ସୁଧାକର। ମୋର ପ୍ରାଣର ଠାକୁର ହେ, ହୃଦୟ ମନ୍ଦିରେ ଆସ।
କୈବର୍ତ୍ତ ଡାକୁଛି, ସହାୟ
ମୋର ପ୍ରାଣର ଠାକୁର ହେ, ହୃଦୟ ମନ୍ଦିରେ ଆସ। ମୋର ପ୍ରାଣର ଠାକୁର ହେ, ହୃଦୟ ମନ୍ଦିରେ ଆସ।
ଯମୁନାର ନଈ କୂଳରେ
ବାରେ ସଖୀ,
ନିରଳ ଅନ୍ଧାର ରାତିରେ, ଯମୁନାର ନଈ କୂଳରେ ବାଟ ଛଡ଼ା ଧରି ବସିଛି ନାଉରୀ, ବାଟ ଛଡ଼ା ଧରି ବସିଛି ନାଉରୀ, ଲୟ ଲଗାଇଛି ଶୂନ୍ୟ ବ୍ରହ୍ମଠାରେ। ନିରଳ ଅନ୍ଧାର ରାତିରେ ଯମୁନାର ନଈ କୂଳରେ, ନିରଳ ଅନ୍ଧାର ରାତିରେ ଯମୁନାର ନଈ କୂଳରେ ବାହାର କୈବର୍ତ୍ତ ପିଲାଲୋ, ବାହାର କୈବର୍ତ୍ତ ହେଲା, କେ ଅଣ୍ଟାଳେ ଠାଳେଇବନି ସେ କଣ୍ଟାକୁ ଯତନେ ସଜାଡ଼ିଥିଲା ହୋ ଯମୁନାରେ ମିଳିଲା। ନବ ସଙ୍ଗେ ଧରି ସେ ଆହୁଲା ହୋ, ନବ ଧରି ଆହୁଲା। ହ୍ୟାଲୋ, ଏ ଯମୁନା କାହିଁକି ବଢୁଛୁ ଏତେ ଉଜାଣି ଆଜି କାହିଁ ବଢୁଛୁ? ଯମୁନା ଲୋ ଯମୁନା ବଢୁଛୁ ଅକଳନା, ଯମୁନା ଲୋ ଯମୁନା ବଢୁଛୁ ଅକଳନା, ଯମୁନା ଲୋ ଯମୁନା ବଢୁଛୁ ଅକଳନା,
ବାରେ ସଖୀ,
କାହିଁକି ତୁହି ଉଜାଣି ହୋଇ, କାହିଁକି ତୁହି ଉଜାଣି ହୋଇ
ବାରେ ସଖୀ,
ଛଳନା କରିପାରେ ନା। ଯମୁନା ଲୋ ଯମୁନା ବଢୁଛୁ ଅକଳନା, ଯମୁନା ଲୋ ଯମୁନା ବଢୁଛୁ ଅକଳନା। ଆରେ ପୁଅ, ଏ କୈବର୍ତ୍ତ କୂଳର ଅନେକ ଆଜ୍ଞା
ହ୍ୟାଲୋ, ଯମୁନା ଲୋକ
ଇଷ୍ଟ ଦେବୀକୁ ବନ୍ଦନା କରି ମୁଁ ଡାକୁଛି ସାର୍। ଇଷ୍ଟ ଦେବୀକୁ ପଦେ ବନ୍ଦନା କରିବି, ପଦେ ଗୋଟିଏ ପଦ ହବ ତ ଆଜ୍ଞା?
ଆପଣଙ୍କର ସମୟ କେତେ ଦେଲାଣି?
କୁହନ୍ତୁ।
15 ମିନିଟ୍।
ଅଲରେଡି ହେଇସାରିଲାଣି, ଗୋଟେ ପଦ ଦେବେ କି ନାହିଁ ଆଜ୍ଞା?
ହଁ, ଦେବି।
ବଜା। ମାଲ ଭାସେରି ଏଘେନ ମରି ମାଲୋ ନବମଙ୍ଗେ ପୂଜା ସିନ୍ଦୁର ଚୁଡ଼ି ଉଠି ପଡ଼ିଛି ଲୋକେ ଉଟ ଘାଟିଆ ଧରା। ଦେଖଲ ଯମୁନା ଜଳ ବଢୁଛି ଆଜି ପ୍ରବଳ, ବଢୁଛି ଆଜି ପ୍ରବଳ। ଦେଖଲ ଯମୁନା ଜଳ ବଢୁଛି ଆଜି ପ୍ରବଳ, ବଢୁଛି ଆଜି ପ୍ରବଳ। ମାସ ଯାକର ଆଇଁଷିଆ ପାଣି, କେତେ ନଦୀରେ ଆଇଁଷିଆ ଛୁଟି ଆସୁଛି ଲୋକେ ଉଟ ଘାଟିଆ ଧରା। ବେନି ପଟେ ପର୍ବତ ମଝିରେ ଯମୁନା ସ୍ରୋତ ଦେଖି ପୁରାଇନି କାତ। ବେନି ପଟେ ପର୍ବତ ମଝିରେ ଯମୁନା ସ୍ରୋତ ଦେଖି ପୁରାଇନି କାତ। କିଲୋ ହାତ ପୁରାଇ ଧରିଲି ସତେ କାଟୁଛି ଲୋକେ ଉଟ ଘାଟିଆ ଧରା। କେକେ ଡାକ କେଉଁ ଦିଗରୁ ବାରି ନ ହୁଏ ମୂଳରୁ, ବାରି ନ ହୁଏ ମୂଳରୁ। ଆଉ ଯାତ୍ରା ଜୁତି ପାଇଁ ଟିକେ ହଲା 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 ମନ ବଳିଛି ଲୋକେ ଉଟ ଘାଟିଆ ଧରା। ଆଜ୍ଞା କୁହଇ ଗୁରୁ ନିର୍ମଳ ଯମୁନା ବଢେ ପ୍ରବଳ, ଯମୁନା ବଢେ ପ୍ରବଳ। ତାଙ୍କ ପାଦ ପଦ୍ମେ ସଦା ମଥା ପାତିଛି ଲୋକେ ଉଟ ଘାଟିଆ ଧରା। ସେ କୂଳରେ ଥାଇ କେଡ଼ା ପଣାଉରି, କେଉଁ ଦେଶେ ତୁମ ଘର ଲୋ? ସେ କୂଳରେ ଥାଇ କେଡ଼ା ତରାଇ, କେଉଁ ଦେଶେ ତୁମ ଘର? କାହା ଘର ଝିଅ କହୁଛି ଡାକୁଛ, ଜବାବ ଉତ୍ତର ଦିଅ ଲୋ, କେଉଁ ପଡ଼ାରେ ଘର? ଧୀବରକୁ ଆଜ ଉତ୍ତର କର, କେଉଁ ପଡ଼ାରେ ଘର?
ପରିଚୟ ନାହିଁ।
ସାର୍ ଆର
ଆଉ ଲଳିତା ବିଶାଖା ଚୌରେ ଚିତ୍ରା ଯାଇ ଦୂରେ କା, ଚିତ୍ରା ଯାଇ ଦୂରେ କା। ପାର କରି ଦିଅ ନାଉରି ଗୋ, ନାଉରି ଗୋ, ଦଧି ବିକା ଜୀବିକା।
ପରିଚୟ ପାଇଲ,
ଆଜ୍ଞା,
ପାର କରିବ।
ତମ ଇଚ୍ଛାରେ ନା ମୋ ଇଚ୍ଛାରେ ନା ତାଙ୍କ ଇଚ୍ଛାରେ? ମୋ ମନକୁ ସନ୍ଦେହ ହଉଛି ନା ଆଉ ଟିକେ ପଚାରିବି ସାର୍ ପ୍ରଶ୍ନ, ଯଦି ଏମାନେ ଗୋପପୁରରୁ ନା ଆଉ କୁଆଡେ ଅଛି, ଟିକେ ଟେଷ୍ଟ କରିବା ନା।
ମୁଁ ତ ସେଇପଟକୁ ଯାଉଛି, ଆପଣଙ୍କୁ ପଚାରୁଛି, ଆପଣଙ୍କର ମନ ମାନିଲେ ତ?
ଆଜ୍ଞା, ମୁଁ ମନ ମାନିବ କେମିତି? ଗୋଟିଏ ପଚାରିବି, ଯଦି କହିବେ ସେ ଗୋପପୁରରୁ, ତାପରେ ମନ ମାନିବ। ଆଉ
ମୁଁ କହିବି ନା ଆପଣ କହିବେ?
ମୁଁ କହୁଛି ସାର୍।
ନା।
ଆଜ୍ଞା।
ଆରେ ସେ ଯୋଉ ପରିଚୟ ଦେଲେ ତମ ମନ ମାନିଲେ କି ନା?
ନା।
ଦେଲେ ସନ୍ଦେହ ଅଛି, ସନ୍ଦେହ ଅଛି।
ଆଜ୍ଞା। ଆଜ୍ଞା, ପଚାରିବି ସେଇ ଅନୁସାରେ ନିଶ୍ଚିତ।
ପଚାର।
ଏ ପୁଅ, ପାହାନ୍ତା ପହରରୁ ଆସିଛନ୍ତି ଗୋପପୁର ମାନେ। ସେ ଜାଣିନାହାନ୍ତି ମୁଁ ଟିକେ ଭାବରସିଆ, ସହଜେ ନାରୀମାନେ ଆସିଛନ୍ତି।
କଥା ନାହିଁ।
ଭାବରସିଆରେ ମୁଇଁ ତ, ଭାବରସିଆରେ ମୁଇଁ ତ, ଭାବରସିଆ, ଭାବରସିଆ, ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବରସିଆରେ ମୁଇଁ ତ, ଚନ୍ଦ୍ରସେନାଙ୍କ ଗୋଷ୍ଠୀରୁ ଫେରିଲେ, ପ୍ରେତକୁ ଦେଖିଲେ। ଏ କଥା ମାତା ରାଧାଙ୍କୁ କହିଲେ। ରାଧା ମାତା ଗୋଟିଏ ଅସ୍ତ୍ର ଦେଇଥିଲେ। ଆଜ୍ଞା କହିବେନି କେନ୍ଦୁ ପାଚଳ।
ଆଲୋ ସଖୀ, ଧୀବର ଘର ପୁଅ କହୁଛି ଯେ ଚନ୍ଦ୍ରସେନା ରାସ୍ତାରେ ଆସିଲା ବେଳକୁ ଦେଖିଲେ ପ୍ରେତ ଏବଂ ରାଧାକୁ କହିଥିଲେ, ରାଧା ଦେଇଥିଲେ ଏବଂ ଅସ୍ତ୍ର, ସେ ଅସ୍ତ୍ର ମଲାଲ ଅଛି।
ହଲ ବଉଳ। ହଁ ଗୋ ବଉଳ। କେଉଁ ଅସ୍ତ୍ର ଦେଇଥିଲେ? ଏଇ କଥାକୁ ନା ଛେଲି ଦେଲି କଲି କଥାକୁ ତମେ ଆଗେଇ ଜହନା ବାଗେଇ ନମ। ପାହାଡ଼ ପଡୁଛି ଖସି, ମାଟି ଯାଏ ଫାଟି, ଘାଟ କୂଳେ ଡାକ ଦେଉ ମଥା ପିଟି ପିଟି, ଚାରି ଗୋଟି ମେଘ କର ବିକଳ ରଡ଼ି, ସତ ବା ପ୍ରଳୟ କି ଆସିଲା ମାଡ଼ି, ଗୋପୀ ନେହୁରା ହେଉ ହାତକୁ ଯୋଡ଼ି, ପାର କରିଦିଅ ଆଗ ଘାଟ ନାଉରି, ପାର କରିଦେଲେ ପାଉଣା ତ ଦେବୁ ଆମ୍ଭେ ଗପ ଗଇ, ଘାଟ କୂଳେ ଡାକ ଦେଉ ଅଷ୍ଟ ସଖୀ ସାଙ୍ଗେ ଗପର ଗଇ, ଚାରି ଗୋଟି ମେଘ କର ବିକଳ ରହଣି, ସତେ ଅବା ପ୍ରଳୟ ବି ଆସିଲା ମାଡ଼ି, ଗୋପୀକନେ ହୁରା ହେଉ ହାତକୁ ଯୋଡ଼ି, ପାର କରିଦିଅ ଆଗ ଘାଟରେ ଥୋଇ, ପାର କରିଦେଲେ ପାଉଣା ତ ଦେବୁ, ପାର କରିଦେଲେ ପାଉଣା ତ ଦେବୁ ତାକୁ ଗପ ଗଇ, ଘାଟ କୂଳେ ଡାକ ଦେଉ ଅଷ୍ଟ ସଖୀ ସାଙ୍ଗେ ଗୋବର ଗଇ, ଘାଟ କୂଳେ ଡାକ ଦେଉ ଅଷ୍ଟ ସଖୀ ସାଙ୍ଗେ ଗୋବର ଗଇ। ଜୟ ଜୟ ଜୟ।
ଆଉ ଯାହା ବୁଝା କଲ ନାଉରି ଶୁଣ ମନ ଦେଇ ଆଗ ଘାଟ ପରାଇ। ଅସ୍ତ୍ର ଗୋଟି ନାମ କହିବୁ ଶୁଣ ମନ ଦେଇ। ଆଉ ତ୍ରିଶକ୍ତି ଅସ୍ତ୍ର ହୋଇଲା ନିର୍ମାଣ, ଶୁଣ ଗୋ ନାଉରୀ ଭାଇ ଗୋ, ଶୁଣ ଗୋ ନାଉରୀ ଭାଇ। ବୁଝିପାରିଲ? ତ୍ରିଶକ୍ତିରେ ଅସ୍ତ୍ର ନିର୍ମାଣ ହେଲା।
ଯେତେବେଳେ ଚନ୍ଦ୍ରସେନା ଆସି କହିଥିଲେ ରାଧାକୁ, ଜାଣିପାରୁଛ ତ?
କଥା ଗୀତ।
ଆଉ ତ୍ରିଶକ୍ତିରେ ନାମ ହୋଇଲା ବର୍ଣ୍ଣନ, ଶୁଣ ଗନାଉରି ଭାଇ ଗା, ଶୁଣ ଗନାଉରି ଭାଇ। ଜଳ ପବନ ଯେ ଅଗ୍ନି ସେହି ସେହି, ଜଳ ପବନ ଯେ ଅଗ୍ନି ସେହି ପରା, ଶୁଣୁଥାଅ ମନ ଦେଇ ରେ ତରାଇ। ଅସ୍ତ୍ର ଦେଇଥିଲେ ସେହି ଘାଟର ତରାଇ।
ହ୍ୟାଲୋ, ହଁ, ହ୍ୟାଲୋ। ଆପଣଙ୍କର ହେଲେ ଘଣ୍ଟେ 15 ମିନିଟ୍ ସମୟ।
ଆଜ୍ଞା ସାର୍।
ତେଣୁ ଅପରପକ୍ଷେ ସଖୀ ବଟ ନାବିକ ଟିକେ ଦେଖିବା, ତାପରେ ଆମେ ଆଗକୁ ଯିବା। ଆପଣମାନେ ବିଶ୍ରାମ ନିଅନ୍ତୁ।
ଆଜ୍ଞା।
ସଖୀ।